ନମସ୍କାର, ମୁଁ ଅନ୍ତର୍ଧ୍ୱନି। ଗାଦିପଡ଼ିଆ କାହିଁ କେଉଁ କାଳରୁ ପ୍ରଭୁ ନାରାୟଣଙ୍କର ବିଜେସ୍ଥଳୀ, ଯେଉଁଠାକୁ ମାଟିଏ ଧାଇଁ ଆସେ ତାର ପିଲାମାନଙ୍କର ମଙ୍ଗଳ ମନାସିବା ପାଇଁ। ଆଉ କେବେ କେବେ ପୁଅ କିମ୍ବା ଝିଅଟିଏ ପାଇବା ଆଶାରେ ମା ବି ଧାଇଁ ଆସେ ମୋର ଏଇ ପ୍ରିୟ ଭଗବାନ ନାରାୟଣଙ୍କ ପାଖକୁ। ମାନସିକ କରି ସଫଳ ମଧ୍ୟ ହୋଇଥାଏ। କେବଳ ମାନସିକଧାରୀଙ୍କ କଥା ନୁହେଁ, ଗାଦିପଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚେଇବା ପାଇଁ ତାର ପ୍ରୟାସ କେଉଁ କାଳରୁ ଜାରି ରଖିଛି, ଯାହାର ଫଳସ୍ୱରୂପ ପ୍ରତ୍ୟେକ ବର୍ଷ ଏଠାରେ ଅନୁଷ୍ଠିତ ହେଉଛି ବାଦପାଲା। ସୁନାମଧନ୍ୟ ଗାୟକମାନଙ୍କୁ ନେଇ ଏହି ବାଦପାଲା 5 ଦିନ ବ୍ୟାପୀ ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ ପରିବେଷଣ।
ଚୈତ୍ର ପୂର୍ଣ୍ଣିମାଠୁ ପ୍ରତିବର୍ଷ 5 ଦିନ ବ୍ୟାପୀ ପାଲା ହୁଏ। ଆଉ ଇଏ ଆମର ଗୋଠମ ଭାଗବତ ମଠସାହି, ପଇଥା ମଠସାହି, ପାକିଲି ସାହି, ମଝି ସାହି ଆଉ ଉନି ସାହି, ନାଲବେଗି ର ନିୟମିତ ଆନୁକୂଲ୍ୟରେ ଏଠାରେ ପାଲା ଅନୁଷ୍ଠିତ ହୁଏ। ବହୁତ ବଡ଼ ବଡ଼ ଗାୟକମାନେ ଏଠାରେ ଆସି ପାଲା କରିଯାଇଛନ୍ତି। ବୈଷ୍ଣବ ପ୍ରଧାନ, ପରମାନନ୍ଦ ଶରଣ, ଏମାନେ ବି ଆସିକି ପାଲା ଗାଇକିରି ଯାଇଛନ୍ତି।
ଧନ୍ୟବାଦ।
ଧନ୍ୟବାଦ।
ମା ସତୀଙ୍କର ଯେତେବେଳେ ସୁଦର୍ଶନ ଚକ୍ର କାଟିଲା, ମାର ଜିଭଟା ବିମଳା ତନ୍ତ୍ର ଅନୁସାରେ ପଡ଼ିଲା ଆଜି ଶ୍ରୀକ୍ଷେତ୍ରରେ। କହିଲେ ରସନା ପାଦ ପୀଠଂ ଚ ବିମଳା ଯୁକ୍ତ ଭୈରବୀ ଉତ୍କଳ ନାଭିଦେଶେଷୁ ଜଗନ୍ନାଥସ୍ତୁ ଭୈରବ। ମାଙ୍କର ଜିଭ ପଡ଼ିଥିବା ପୁରୀର ଆଉ ଗୋଟେ ନାଁ ହେଉଛି ଉଚ୍ଚିଷ୍ଟ କ୍ଷେତ୍ର। ଆପଣ ପୁରୀରେ ଦେଖିବେ ବା ବେଢା ଭିତରେ ଦେଖିବେ, ସବୁଠି ଅଇଁଠା ପଡ଼ିଛି।
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ 1978 ମସିହା ଠାରୁ ମୁଁ ଏ ପାଲା କ୍ଷେତ୍ର ପ୍ରବେଶ କରିଛି ପାଲା କଳାରେ। ଏବଂ ମୁଁ ଜାଣିଛି ଓଡ଼ିଶାର ଏକ ବିଦଗ୍ଧ ଲୋକକଳା ହେଉଛି ପାଲା, ଏବଂ ପାଲା ଭିତରେ ମୋତେ ଶାନ୍ତି ଆସୁଛି ଏବଂ ମୋତେ ଆତ୍ମସନ୍ତୋଷ ମଧ୍ୟ ମିଳୁଛି। ଏହି ମୋର ମୁଁ ଯାହା ଚାହିଁଥିଲି ତାହା ମଧ୍ୟ ମୋ ପାଲାରେ ପାଇସାରିଛି। କେବଳ ଉଦ୍ଦେଶ୍ୟ ଥିଲା ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ମୁଁ ଭଲ ପାଏ ଏବଂ ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟର ପ୍ରଚାର ପ୍ରସାର ପାଇଁ ମୁଁ ଏ ବୃତ୍ତିକୁ ଅବଲମ୍ବନ କରିଛି ଏବଂ ପାଲା ମୋ ପାଇଁ ବୃତ୍ତି ନୁହେଁ, ବ୍ରତ ହେଇସାରିଛି। ମାନେ ସଫଳ ବର୍ତ୍ତମାନ କହିବାକୁ ଗଲେ କିଞ୍ଚିତ ମୁଁ ସଫଳ ହେଇଛି, କାରଣ ମୁଁ ଅନୁଭବ କରିଛି ଅନେକ ଶିକ୍ଷିତ, ଅନେକ ଯୁବ ସମ୍ପ୍ରଦାୟ ମଧ୍ୟ ପାଲା ଦେଖି ସାରିଲା ପରେ ଏମାନେ ପାଲା ପ୍ରତି ଉତ୍ସାହିତ ହେଇଛନ୍ତି, ଭାଷା ସଂସ୍କୃତି ମଧ୍ୟ ସେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ ତାଙ୍କର ମୁଖର ସ୍ୱୀକାରୋକ୍ତି ମଧ୍ୟ ପାଇଛି ଯେ ସାର୍, ଆମେ ପାଲା କ'ଣ ଜାଣିନଥିଲୁ, କିନ୍ତୁ ଆପଣଙ୍କ ପାଲା ପରିବେଷଣ ଦେଖି ସାରିଲା ପରେ ଆମେ ବୁଝିଲୁ ଓଡ଼ିଆ ଭାଷା କ'ଣ, ଓଡ଼ିଆ ସାହିତ୍ୟ କ'ଣ, ଓଡ଼ିଆ ସଂସ୍କୃତି କ'ଣ। ତେଣୁ ଆମେ ଆ ଭିତରେ ମଧ୍ୟ ବହୁତ କିଛି ଆମେ ଆନନ୍ଦ ପାଉଛୁ ଏବଂ ଶିକ୍ଷା କିଛି ପାଉଛୁ।
ସେଥିପାଇଁ ମୋତେ ଆତ୍ମତୃପ୍ତି ମଧ୍ୟ ମିଳିଛି। ତେଣୁ ମୁଁ ଭାବୁଛି କିଛି ଯୁବ ସମ୍ପ୍ରଦାୟ ମଧ୍ୟ କିଛି ପରିବର୍ତ୍ତନ ହେଉଛନ୍ତି। କଳାକାର ଜୀବନରେ ଦୁଃଖ ଆସେ, ସମସ୍ୟା ଆସେ ଏବଂ ତାହା କେବଳ ଆତ୍ମସନ୍ତୋଷରେ ମଧ୍ୟ ତାକୁ ନିବାରଣ କରାଯାଇପାରେ। ଅବଶ୍ୟ ସଫିସିଏଣ୍ଟ ବା ଆତ୍ମସନ୍ତୋଷଜନକ ବୃତ୍ତି ନ ମିଳିଲେ ମଧ୍ୟ ଯାହା ମିଳୁଛି ନାରାୟଣଙ୍କ କୃପାରୁ ଯଥେଷ୍ଟ। କାରଣ ମୁଁ ଯେତିକି ଓଡ଼ିଶା ସ୍ତରରେ ସୁନାମ ଅର୍ଜନ କରିଛି, ସେଇ ମୋର ଧନ, ସେଇ ମୋର ପାଥେୟ। କେବଳ ଏତିକି ମାତ୍ର ମୁଁ ଯୁବପିଢ଼ିମାନଙ୍କୁ ବାର୍ତ୍ତା ଦେଉଛି, ଯୁବ ସମ୍ପ୍ରଦାୟମାନଙ୍କୁ, ସେମାନେ ଓଡ଼ିଆ ଭାଷାକୁ ସମ୍ମାନ ଦିଅନ୍ତୁ, ଓଡ଼ିଆ ସାହିତ୍ୟକୁ ସମ୍ମାନ ଦିଅନ୍ତୁ, ଓଡ଼ିଆ ସଂସ୍କୃତିକୁ ଆଦର କରନ୍ତୁ ଏବଂ ଗୋଟିଏ କଥା ମନେ ରଖନ୍ତୁ, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ନମସ୍ତେ।
ପାଲା ଏବଂ ପରମ୍ପରାକୁ ଭଲ ପାଇ ନିଜର ଜୀବନର ବହୁମୂଲ୍ୟ ସମୟକୁ ଆମ ପରମ୍ପରାକୁ ଦେଇସାରିଥିବା ଆମର ଏଇ ସୁନାମଧନ୍ୟ ଗାୟକ ଶ୍ରୀଯୁକ୍ତ ପ୍ରସନ୍ନ ପଟ୍ଟନାୟକଙ୍କର କଥା ବି ଶୁଣିଲେ। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।